ମୋହନ, ମୁଁ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରର ଜଣେ ସଦସ୍ୟ। ଦୀର୍ଘ 5 ବର୍ଷ ହେଲାଣି ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଦେବତାମାନଙ୍କ ପାଇଁ, ତାଙ୍କ ପୂର୍ବପୁରୁଷ ପିତାମାତାଙ୍କ ପାଇଁ ପିଣ୍ଡଦାନ କରନ୍ତି ବା ଦୀପାବଳି ପାଳନ କରାଯାଏ, ତାହା କରାଯାଉଛି। ଏହା ପୁରୀଠାରେ ହେବ। ପୁରୀ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ ଲକ୍ଷେ ଦୀପ ଜଳିବ। ଏଥିରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ସାମିଲ ଅଛନ୍ତି ଏବଂ ବିଭିନ୍ନ ସଂଗଠନରୁ 100ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସହଯୋଗ କରିବେ। ହଲିଡେ ରିସର୍ଟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସାଂସଦ ରାଜ୍ୟସଭା ଏଥିରେ ସାମିଲ ହେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ଆମ ଦେବତା ବା ହିନ୍ଦୁଙ୍କ ପାଇଁ ପ୍ରତି ଘରେ ଘରେ, ହିନ୍ଦୁ ଆଜି କହିବାକୁ ଗଲେ ବିପଦରେ ପଡ଼ିଛି, ମନ୍ଦିରରେ କରାଯାଉଛି। ପ୍ରତି ଘରେ କିଭଳି ଭାବରେ ସେଇଦିନ ସମସ୍ତେ ଦୀପ ଟିକେ ଜାଳିବେ, ସେଇ ହେଉଛି ଆମର ବିଶେଷ ଲକ୍ଷ୍ୟ। ସେଠି ଭଜନ ସନ୍ଧ୍ୟା ଗୋଟେ ହେବ ଗୁଣ୍ଡିଚା ମନ୍ଦିରରେ ଏବଂ ଶ୍ରୀଯନ୍ତ୍ର ସେ ବଡ଼ଦାଣ୍ଡରେ ତିଆରି ହେଇକି ତାକୁ ମଧ୍ୟ ସୁସଜ୍ଜିତ କରାଯିବ। ହାତୀ ଆଖଡ଼ା ମଠଠାରେ ଗୋଟେ ଯଜ୍ଞ ମଧ୍ୟ ହେବ। ଆରଥର ବେଦ ଯଜ୍ଞ ହୋଇଥିଲା, ମାନେ ରାତି 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ତେଣୁ ଏଥର ମଧ୍ୟ କରାଯିବ।
ଜୟ ଜଗନ୍ନାଥ। ଆଜି ଶୁଭ ସନ୍ଧ୍ୟାରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଆମ ଦେବ ଦୀପାବଳି ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ କରିଛି। ଜାଣିଛେ, ଓଆଇସି ଗଲା 6 ବର୍ଷ ହେଲା ଦେବ ଦୀପାବଳି କରୁଛେ। ଆଉ ଏଇ ପର୍ବଟି ଆମର ପରେଶ ଭାଇ, ଯିଏକି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରତିଷ୍ଠାତା ଥିଲେ, ସେ ଆରମ୍ଭ କରିଥିଲେ। ତାଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ପରେ ଆମେ ସେଇ ଗୋଟିକୁ ଆଗକୁ ବଢ଼େଇଛେ। ତେଣୁ ଆମେ ଜାଣିଛେ, ଦେବ ଦୀପାବଳି ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟିଏ ଆନନ୍ଦର ଦିବସ, ଉଲ୍ଲାସର ଦିବସ, ମନେ ରଖିବାର ଦିବସ। ଏଇ ପର୍ବଟି 6 ବର୍ଷ ତଳେ ଆରମ୍ଭ ହୋଇଥିଲା। ତାର ପରମ୍ପରାକୁ ଆମେ ଆଗକୁ ବଜାୟ ରଖିବା।
Bhabagrahi Shanti, Managing Trustee, Odisha International Centre. Odisha International Centre ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ଆମେ 2003ରୁ ଅନୁଷ୍ଠାନ କାର୍ଯ୍ୟ କରୁଛି। ଓଡ଼ିଶାର ଆମର ସଂସ୍କୃତି, ସାମାଜିକ ଏବଂ ଧାର୍ମିକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ଆଜିର ଏ କାର୍ଯ୍ୟକ୍ରମ ଆମର ଦେବ ଦୀପାବଳି, ଆସନ୍ତା 20 ତାରିଖ, ନଭେମ୍ବର 20 ତାରିଖ ଦେବ ଦୀପାବଳି ଅବସରରେ ପୁରୀ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଆମର ଅଗ୍ନିହୋତ୍ର ଯଜ୍ଞ ହେବ ଏବଂ ସନ୍ଧ୍ୟା 5ଟାରୁ 7ଟା ଆମେ 1 ଲକ୍ଷ ଦୀପଦାନ କାର୍ଯ୍ୟକ୍ରମ ରଖିଛୁ, ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ସମସ୍ତେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ସମସ୍ତ ସଭ୍ୟ ଏବଂ ପୁରୀ ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସମସ୍ତ ସଭ୍ୟ ସଭ୍ୟମାନେ ଏବଂ ପୁରୀର ସତୀଚ୍ଛା ନିଯୋଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଏସବୁ ମିଳିତ ଭାବେ ଏହି ଦୀପଦାନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମେ ଯେଉଁ ଆମର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଘରେ ଘରେ ଗୋଟେ ଦୀପଟିଏ ଜଳୁ, ଆମର ଏଥର ଥିମ୍ ହେଉଛି ପ୍ରତି ଘରେ ଦୀପଟିଏ। ତେଣୁ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଏବଂ ପ୍ରତ୍ୟେକ ସମସ୍ତେ ଘରେ ଘରେ ଦୀପ ଜାଳିବା ପାଇଁ ଆମେ ପ୍ରୟାସ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଜଗନ୍ନାଥ ଏବଂ ଅନ୍ୟ ଦେବତାମାନଙ୍କ ପୂର୍ବପୁରୁଷଙ୍କୁ ଆମେ ଦୀପଦାନ କରିବୁ। ଏହି ଦୀପଦାନ କାର୍ଯ୍ୟକ୍ରମ ଆମ ଜାରି ରହିବ ଏବଂ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ କରୁଛୁ।